ହାଇ, ନମସ୍କାର। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲ ଥିବେ। ମୁଁ ଭଲରେ ଅଛି, ବହୁତ ଭଲରେ ଅଛି। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓଟେ ଦେଖେଇବି। ତ ହେଉଛି ଭିଡ଼ିଓରେ ହେଲା ଟମାଟୋ ଖଟା। ଟମାଟୋ ଖଟା କେମିତି, ମାନେ ଟମାଟୋ ଖଟାରେ କ'ଣଟା ପଡ଼ିଲେ ଅଧିକ ଟେଷ୍ଟି ଲାଗେ, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆପଣମାନେ ଜାଣିଥିବେ, ମାନେ ଜାଣିଥିବେ, ଗୋଟେ ଜାଣିନଥିବେ, ତ ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ ଦେଖିବା ଟମାଟୋ ଖଟା କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଦେଖିବା ମୁଁ ଟମାଟୋ ଖଟା କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଫାଷ୍ଟ ମୁଁ ନେଇଛି ଟମାଟୋ, ନେଇଛି 500 ଗ୍ରାମର। ଦେଖନ୍ତୁ, ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ପୁରା ରେଡ଼୍ ଟମାଟୋ। ଆଉ ଏଇଠି ଅଦା, ରସୁଣ, ପିଆଜ, 2ଟା ପିଆଜ, ଅଦା ଟିକେ, ରସୁଣ ଟିକେ ନେଇକି ପେଷ୍ଟ ବନେଇ ନେଇଛି। ତାପରେ ଏଇଠି ଆମର ମୁଁ ନେଇଛି ଚିନି, ଲୁଣ, ହଳଦୀ, ପଞ୍ଚ ଫୁଟଣ। ସେ ଟମାଟୋ ଖଟାରେ ପଞ୍ଚ ଫୁଟଣ ଫୁଟାଯାଏ। କାଶ୍ମୀର ଚିଲି ପାଉଡ଼ର, ତେଲ, ଆଉ ଏଇଟା ଭେସୁଙ୍ଗା ପତ୍ର, ଆଉ ଏଠି ହେଲା ଆମର ଆମ୍ବ କଷି ଅଦା, ଆଉ କଞ୍ଚା ଲଙ୍କା 2ଟା ନେଇଛି। ଦେଖନ୍ତୁ, ଏଇସବୁ ସାମଗ୍ରୀ ନେଇଛି। ତ ଆସନ୍ତୁ ଚାଲି ଦେଖିବା ତ ଟମାଟୋ ଖଟା ମୁଁ କେମିତି କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଟମାଟୋ ଖଟା ସମସ୍ତଙ୍କୁ ଭଲ ଲାଗେ। ମୁଁ ଆଉ କିଛି ଏଥିରେ ପକାଉନି, କାଜୁ, ନଡ଼ିଆ କି କିଛି ପକାଉନି। ଏଇଟା ପୁରା ଦେଶୀ ଷ୍ଟାଇଲ୍ର। ଏତିକି ସାମଗ୍ରୀରେ ଆପଣ ବନେଇ ପାରିବେ ଟମାଟୋ ଖଟା। କାଶ୍ମୀର ଚିଲି ପାଉଡ଼ର ଅପସନାଲ୍ ଅଛି, ଆପଣ ପକାଇ ପାରିଲେ ପାରିବେ, ନହେଲେ ନାହିଁ। ଦେଖନ୍ତୁ, ଫାଷ୍ଟ ଏଠି ମୋର କଡ଼େଇ ବସାଇ ନେଇଛି। କଡ଼େଇଟାକୁ ଟିକେ ଫାଷ୍ଟ ଗରମ କରିନେବା। ଗରମ କରିନେଉଛି। କଡ଼େଇଟି ଗରମ ହେଇଛି। ନେକ୍ସଟ ଆମେ ତେଲ ଏଥିରେ ଟିକେ ଦେବା। ତେଲ ମୁଁ ଏଥିରେ ନେଇଛି 4 ଚାମଚ ତେଲ। ତେଲଟି ଗରମ ହେଇଗଲେ, ତେଲକୁ ଗରମ କରିବା ପାଇଁ ଛାଡ଼ି ନେବା 10 ମିନିଟ୍। ତ ତେଲଟା ଗରମ ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ପକାଇବା ଲଙ୍କା, କଞ୍ଚା ଲଙ୍କା 2ଟା ପକାଇ ନେଇଛି। ନେକ୍ସଟ ଆମେ ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ଟିକେ ଫୁଟିଗଲେ ଆମେ ଭେସୁଙ୍ଗା ପତ୍ର ପକାଇ ନେବା। ଭେସୁଙ୍ଗା ପତ୍ର। ନେକ୍ସଟ ବଟା ହେଇଥିବା ଅଦା, ରସୁଣ, ପିଆଜ ପକାଇ ନେବା। ତାପରେ ଟିକେ ଗୋଳେଇ ନେବା। ଆମେ ଲୁଣ, ହଳଦୀ ପକାଇବା। ଫାଷ୍ଟ ଲୁଣ ପକାଇ ନେବା। ଲୁଣ ପକାଇବେ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ଦେଖିକି ପକାଇବେ। ହଳଦୀ 1 ଚାମଚ ହଳଦୀ ପକାଇବେ। ତାପରେ କାଶ୍ମୀର ଚିଲି ପାଉଡ଼ର ପକାଇବେ। ଏଇଟା ଆପଣଙ୍କୁ ଅପସନାଲ୍ ଅଛି, ଆପଣ ପକାଇ ପାରନ୍ତି, ପକାଇ ପାରିବେନି। ଭଲ ଲାଗିବ ବୋଲି ରେଡ଼୍ କଲର୍ ଟିକେ ଆସିବ। ଟମାଟୋ ତ ଅଲରେଡ଼ି ରେଡ଼୍ ଅଛି, ଟିକେ ପକାଇ ନେବା। ଭଲ ତାକୁ ଗୋଳେଇ ନେବା। ଆଉ କିଛି ମସଲା ୟୁଜ୍ କରିବେନି। ଟିକେ ମସଲାଟା ସିଝିବା ପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଛି। ମସଲାଟାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ମସଲାଟା ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଟମାଟୋ ପକାଇ ନେବା।
ଭଲସେ ଗୋଳେଇ ନେବା। ଏଇଟା କିଛି ପାଣି ୟୁଜ୍ କରିବେନି, ଅଲରେଡ଼ି ଟମାଟୋରୁ ପାଣି ବାହାରିଯିବ। ଦେଖନ୍ତୁ, ଏଇଟା ଟମାଟୋରୁ କେତେ ବାହାରିଛି ପାଣି, ମେଲ୍ଟ ହେଇଗଲାଣି। ଏଇଠି ଆମେ ଏବେ ଆମ୍ବ କଷି ଅଦା ପକାଇବା ଆଉ ଚିନି ପକାଇ ନେବା। ଚିନି ଦେଖିକି ଆପଣ ପକାଇବେ, ମୁଁ ପକାଇ ନେବି ଦେଖିକି। ମିଠା ଯେତିକି ଖାଉଛନ୍ତି ସେତିକି ଦେଖିବେ ପକାଇ ନେବା। ଗୋଳେଇ ନେଇକି ଆମେ ୟାକୁ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ରେଡ଼୍ ଟମାଟୋ ନେଇଛି ତ କଲର୍ ବଢ଼ିଆ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ଆସୁଛି। ଆପଣ ବି ଏମିତି ବନେଇକି ଖାଆନ୍ତୁ। କିଛି ପକେଇନି, ନଟ୍ସ କିଛି ପକେଇନି, କାଜୁ, କିସମିସ୍, ନଡ଼ିଆ ଫଡ଼ିଆ ମୁଁ କିଛି ବି ପକେଇନି। ଏଥିରେ ବି ବଢ଼ିଆ ଟେଷ୍ଟ ଲାଗିବ। ଟମାଟୋ ଅଲରେଡ଼ି ହେଇଗଲାଣି, ଆଉ 10 ମିନିଟ୍ ଲାଗିବ ଟମାଟୋ ଖଟା ହେବା ପାଇଁ। ଆଉ ଟିକେ ଘୋଡ଼େଇ ନେବା। ଆମର ଏବେ ଖଟା ହେଇଯାଇଛି ଟମାଟୋ ଖଟା। ଏବେ ମୁଁ ଏଟାକୁ ଓହ୍ଲେଇ ନେବି। ହେଇଗଲାଣି, ଓହ୍ଲେଇ ନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଟମାଟୋ ଖଟା। ମୋ ଭିଡ଼ିଓଟି ଦେଖିବେ ଯଦି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ତ ଟମାଟୋ ଖଟାଟା କେମିତି ଲାଗୁଛି, ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଆପଣ ଦେଖନ୍ତୁ। ପୁରା ଦେଶୀ ଷ୍ଟାଇଲ୍ର ମୁଁ ଟମାଟୋ ଖଟାଟା ବନେଇ ନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Bye bye.